ଦର୍ଶକ ବନ୍ଧୁ, ଆଫଗାନିସ୍ତାନରୁ ଏବେ ବହୁତ ବଡ଼ ଖବର ଆସୁଛି, ଯାହାକୁ ଶୁଣିକି ଆପଣ ମଧ୍ୟ କହିବେ କି ଜୋ ବାଇଡେନକୁ ଆଜି କୁକୁର କାମୁଡ଼ି ଦେଇଛି, ଯେଉଁ କାରଣରୁ ଜୋ ବାଇଡେନ ଏଭଳି ନିର୍ଣ୍ଣୟ ନେଉଛନ୍ତି। ଆଜି ଜୋ ବାଇଡେନକୁ ଆପଣ ଏତେ ଗାଳି ଦେବେ, ଏତେ ଗାଳି ଦେବେ କି ଆପଣ କହିବେ ଆମେରିକାର ଇତିହାସ ଭିତରେ ଡେମୋକ୍ରାସିର ଶେଷ ବହୁତ ଜଲ୍ଦି ପାଖେଇ ଆସୁଛି। ଜୋ ବାଇଡେନ କାଲି ସନ୍ଧ୍ୟାରେ ଏକ ଅଲଗା ପ୍ରକାରର ଏୟାର ଷ୍ଟ୍ରାଇକ୍ର ଆଇଏସ୍ଆଇଏସ୍ ଖୁରାସା ନାମକ ଗ୍ରୁପ୍ ଉପରେ ଆକ୍ରମଣ କରିଥିଲା। ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି କାବୁଲର ଇଲାକା ଭିତରେ ଏବଂ ଏହି ଏୟାର ଷ୍ଟ୍ରାଇକ୍ ଭିତରେ 9 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଆଉ ସବୁଠାରୁ ମଜାର କଥା ଏହା ଅଟେ କି ଆମେରିକାର ଡ୍ରୋନ୍ ଯେଉଁ ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଠାରେ କେହି ମଧ୍ୟ ଆଇଏସ୍ଆଇଏସ୍ ଖୁରାସାର କୌଣସି ଆତଙ୍କବାଦୀ ନଥିଲେ। ଆଉ ଏଇ ପାଗଳମାନେ 9 ଜଣ ସାଧାରଣ ଲୋକଙ୍କୁ ମାରିଦେଇଛନ୍ତି, ଆଉ ଯେଉଁଥିରେ 6 ଜଣ ଛୋଟ ପିଲା ମଧ୍ୟ ସାମିଲ ଥିଲେ। ଆଉ ବାକି ଯେଉଁ 3 ଜଣ ବ୍ୟକ୍ତି ଥିଲେ, ସେଥିରେ ଜଣେ ଆଫଗାନ ଆର୍ମିର ବ୍ୟକ୍ତି ଥିଲେ, ସୈନିକ ଥିଲେ ଏବଂ ଜଣେ ବ୍ୟକ୍ତି ଥିଲେ, ସେ ଏଣ୍ଟରପ୍ରିନର ଭୂମିକା ମଧ୍ୟ ନିଭାଉଥିଲେ। ଆଫଗାନର ଆର୍ମି ଏବଂ ଆମେରିକାର ଆର୍ମି ମଧ୍ୟରେ ଏସବୁ ଇନସିଡେଣ୍ଟର ଯେଉଁ ତଥ୍ୟ ରହିଛି ଇଣ୍ଟେଲିଜେନ୍ସ ବିଷୟରେ, ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସିମାନଙ୍କୁ ଯିଏ ମଧ୍ୟ ଏସବୁ ତଥ୍ୟ ଦେଇଛି, ସେଠାରେ ଆଟାକ୍ ହେବାର ଅଛି। ଆଇଏସ୍ଆଇଏସ୍ର ଖୁରାସାନଙ୍କର ଗ୍ରୁପ୍ ଏଠାରେ ଆକ୍ଟିଭ ଅଛନ୍ତି। ଲାଜ ଲାଗିବା କଥା କି ଆମେରିକାକୁ ଟିକେ ପାଣିରେ ମଧ୍ୟ ସେ ବୁଡ଼ିକି ମରିଯିବା କଥା। ଆମେରିକା ଭଳି ଦେଶର ଏମାନେ ସତ୍ୟାନାଶ ହିଁ କରିଦେଉଛନ୍ତି ଆଫଗାନିସ୍ତାନ ଭିତରେ। ଆଫଗାନିସ୍ତାନ ଭିତରେ ହିଁ ଇଣ୍ଟେଲିଜେନ୍ସ ଆଇନ ତାଲିବାନ ସହିତ ମିଶିକି ରହିଥିଲା, ଆଉ ଯେଉଁ କାରଣରୁ 9 ଜଣ ଲୋକ, ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିରେ 6 ଜଣ ଛୋଟ ପିଲା ମଧ୍ୟ ରହିଥିଲେ। 3 ଜଣ ଯେଉଁ ସାଧାରଣ ବ୍ୟକ୍ତି ଥିଲେ, ସେମାନେ ଆଫଗାନ ଆର୍ମିର ଯବାନମାନଙ୍କର ମଧ୍ୟ ଏକ ଫ୍ୟାମିଲି ଥିଲେ। କିନ୍ତୁ ଆମେରିକା ଏହାକୁ ନେଇକି କିଛି ମଧ୍ୟ କହୁନାହିଁ। ଏଥିରେ କ'ଣ ସବୁ ଭୁଲ ରହିଗଲା? ଆଜି ତାଲିବାନ କହୁଛି କି ଅଗଷ୍ଟ 31 ତାରିଖ ଭିତରେ କିଛି ଏୟାର ଷ୍ଟ୍ରାଇକ୍ ହେଉଛି ତ ଆମେରିକାକୁ ଏହାର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆଜି ସକାଳ 6ଟା ବେଳେ ହିଁ ଏମିତି କିଛି କାଣ୍ଡ ଘଟିଗଲା ଆଫଗାନିସ୍ତାନ ଭିତରେ, ଆପଣମାନେ ଶୁଣିବେ ତ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଅନେକ ରକେଟର ଆଟାକ୍ କରାଯାଇଛି କାବୁଲ ଏୟାରପୋର୍ଟ ଉପରେ। ଏହି ଆଟାକ୍ କାହିଁକି ହେଉଛି? କାରଣ ଆମେରିକା ସୈନିକମାନଙ୍କୁ ନିଶାନା ଏଠାରେ କରାଯାଇଛି। ଏଠାରେ ଆମେରିକା ପାଖରେ ଏବଂ ଡିଫେନ୍ସ ସିଷ୍ଟମ ଏଠାରେ କାବୁଲ ଏୟାରପୋର୍ଟ ଉପରେ ଆକ୍ଟିଭ ରହିଛନ୍ତି। ଯଦି ଏହି ସିଷ୍ଟମ ଆକ୍ଟିଭ ନ ହେଇଥାନ୍ତା ତ ଏହି ରକେଟ ଆମେରିକାର ପ୍ଲେନ୍ ଉପରେ ହିଁ ପଡ଼ିଥାନ୍ତା, ଆମେରିକାର ସୈନିକମାନଙ୍କ ଉପରେ ହିଁ ପଡ଼ିଥାନ୍ତା। ଜୋ ବାଇଡେନ କେତେ ବଡ଼ ଡିଜାଷ୍ଟର ଆଫଗାନିସ୍ତାନର କରିଦେଇଛନ୍ତି, ଜୋ ବାଇଡେନକୁ ମଧ୍ୟ ଏହି କଥାର ଅନ୍ଦାଜା ହିଁ ନାହିଁ। ଏବଂ ଜୋ ବାଇଡେନ ଆଜି ତାଲିବାନର କହିବା ଅନୁସାରେ ଆଫଗାନିସ୍ତାନର ଆର୍ମି ଏବଂ ସେମାନଙ୍କର ପିଲାମାନଙ୍କୁ ମାରୁଛନ୍ତି। ଲାଜରେ ତ ବୁଡ଼ିକି ମରିଯିବା ଉଚିତ ସେମାନେ। ତାଲିବାନର କହିବା ଅନୁସାରେ ଆଜି ଏମାନେ ଅନେକ ନିରୀହ ଲୋକଙ୍କୁ ମାରୁଛନ୍ତି, ସେଇ ଛୋଟ ପିଲାମାନଙ୍କୁ ମାରୁଛନ୍ତି, ଯେଉଁ ପିଲା, ଯେଉଁ ଫ୍ୟାମିଲି ଏହି ଆମେରିକାର ଆର୍ମିକୁ ଆଫଗାନିସ୍ତାନ ଭିତରେ ଟ୍ରିଟ୍ କରୁଥିଲେ। ଲାଜ ଲାଗିବା କଥା ଏହି ଆମେରିକାକୁ। ଏହି ପ୍ରକାରର କାଜୁଆଲିଟିଜ୍ ଆଜି ସେମାନେ କରୁଛନ୍ତି ଆଫଗାନିସ୍ତାନ ଭିତରେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।